ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି ଏବଂ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ମଧ୍ୟ ମିଳିଛି ବିଭାଗ ତରଫରୁ। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଚିକିତ୍ସିତ ହେଉଛନ୍ତି, 68 ଜଣ ସୁସ୍ଥ ହେଲେଣି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ଅନ୍ୟପଟେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢି 352ରେ ପହଞ୍ଚି ସାରିଛି। ଏକାଥରକେ ରାଜ୍ୟରେ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଜଣ ଚିକିତ୍ସିତ ଥିବାବେଳେ 68 ଜଣ ସୁସ୍ଥ ହେଲେଣି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା ଏବଂ ଅନ୍ୟପଟରେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଦିନକୁ ଦିନ ରାଜ୍ୟରେ ବଢି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତକାଲି ଯେତେବେଳେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 24 ଜଣ ଆକ୍ରାନ୍ତ, ଆଜି ହଠାତ୍ 58ଟି କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛି ଏବଂ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ସର୍ବାଧିକ ଗୋଟିଏ ଦିନରେ ସର୍ବାଧିକ ଏହା ବୃଦ୍ଧି ଏବଂ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା ବଢି 352ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା। ଅନ୍ୟପଟରେ କହି ରଖୁଛୁ, ଯେତେବେଳେ କି ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଜିଲ୍ଲାରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏମାନଙ୍କର କେଉଁ ଲିଙ୍କ ଥିଲା, ଏମାନେ କାହା ସମ୍ପର୍କରେ ଆସି ସଂକ୍ରମିତ ହେଲେ, ସେ ନେଇ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇ ନାହିଁ। ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଅନୁଗୁଳ ଜିଲ୍ଲାରୁ ହିଁ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ପ୍ରଥମେ ବିଦେଶ ଫେରନ୍ତା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ସମୟରେ ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଲିଙ୍କ ଏବଂ ଥାର୍ଡ ଫେଜ୍ରେ କୋଲକାତା ଲିଙ୍କ, ଫୋର୍ଥ ଫେଜ୍ରେ ସୁରତ ଲିଙ୍କ ସମସ୍ତଙ୍କର ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଛି। ଗଞ୍ଜାମ, ନୟାଗଡ଼, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଆକ୍ରାନ୍ତ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ଅନୁଗୁଳକୁ ଛୁଇଁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ 13 ପହଞ୍ଚି ସାରିଛି ଅନୁଗୁଳରେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଏକା ବେଳକେ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି, ଯାହାକି ସର୍ବାଧିକ ଗୋଟିଏ ଦିନରେ।
ନିହାତି ଭାବରେ ବନ୍ଦିତା, ଏହା ଆଶା କରାଯାଉଥିଲା, କାରଣ ଯେତେବେଳେ ହଜାର ହଜାର ସଂଖ୍ୟାରେ ସୁରତ ଫେରନ୍ତା ବା ପ୍ରବାସୀ ଓଡ଼ିଆମାନେ ରାଜ୍ୟ ଭିତରକୁ ଆସୁଛନ୍ତି, ସେମାନେ ସଂକ୍ରମିତ ହେଇଥିବାର ପୂର୍ବରୁ ବାରମ୍ବାର ପ୍ରମାଣିତ ହେଇଛନ୍ତି ଏବଂ ତେଣୁ ଏଇଟା ଆଶା କରିବା ସ୍ୱାଭାବିକ କଥା ଯେ ସଂଖ୍ୟା ବଢି ବଢି ଚାଲିବ। ଏକାଥରକେ 58ରୁ ଅଧିକ ପଜିଟିଭ ନିହାତି ସୂଚନା ଦଉଛି ଯେ ରାଜ୍ୟ ସରକାର ଆହୁରି ଗଭୀରତାର ସହିତ ଏ ସ୍ଥିତିକୁ।
ଆଚ୍ଛା ମନୋଜ, ସେପଟେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ତଥ୍ୟ ମଧ୍ୟ ଦେଉଛି ବିଭାଗ, ତାଙ୍କ ବିଷୟରେ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସେ ନେଇ ସ୍ପଷ୍ଟ କରିନାହିଁ, କେବଳ ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରିଛି ଏବଂ ଏଥିସହିତ ମୃତ୍ୟୁ ସଂଖ୍ୟା କରୋନାରେ ରାଜ୍ୟରେ 3କୁ ବୃଦ୍ଧି ପାଇଛି। କିନ୍ତୁ ଯେତେବେଳେ ରାଜ୍ୟରେ କରୋନା ପ୍ରଭାବ ବଢି ବଢି ଚାଲିଛି, 19ରୁ ଗତକାଲି ସୁଦ୍ଧା 19ଟି ଜିଲ୍ଲା ଥିଲା, ଆଜି 20ଟି ଜିଲ୍ଲାରେ ପହଞ୍ଚି କରୋନାର ପ୍ରଭାବ। ତେଣୁ ନିହାତି ଭାବରେ ଆମେ ଏ ରାଜ୍ୟ ପାଇଁ ଚିନ୍ତାଜନକ, କାରଣ ଗତକାଲି ଆଜି ସୁଦ୍ଧା, ଆଜି ସକାଳ ସୁଦ୍ଧା ଯାହା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି, ପାଖାପାଖି 60,000 ନମୁନା ଟେଷ୍ଟ କରାଯାଇଛି ଏବଂ ଗତକାଲି ଗତ ଗୋଟିଏ ଦିନରେ 3500 ପାଖାପାଖି ଟେଷ୍ଟ କରାଯାଇଛି ଏବଂ ସେଥିରୁ 58 ଅଧିକ ପଜିଟିଭ। ଏବଂ ତାଲିକା ଯଦି ଦେଖିବା, 118 ସହିତ ଶୀର୍ଷରେ ରହିଛି ଗଞ୍ଜାମ ଜିଲ୍ଲା, ତାପରେ ଯାଜପୁର ଜିଲ୍ଲା 55, ଖୋର୍ଦ୍ଧା 50 ଏବଂ ବାଲେଶ୍ୱର 42।
ଆଚ୍ଛା ମନୋଜ, ବର୍ତ୍ତମାନର ଯୋଉ ତାଜା ତଥ୍ୟ କହୁଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କୋରୋନା ମୃତ୍ୟୁ, ଯେ ତୃତୀୟ ମୃତ୍ୟୁ କଥା ଆମେ ଆଲୋଚନା କରୁଛେ, ତୃତୀୟ କୋରୋନା ମୃତ୍ୟୁ କଥା ଗଞ୍ଜାମ ଜିଲ୍ଲାରେ ହିଁ ହୋଇଥିବା ବର୍ତ୍ତମାନ ବିଭାଗ କହିଛି, ସ୍ପଷ୍ଟ କରିସାରିଛି। ତେବେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ଭିତରୁ ମ୍ୟାକ୍ସିମମ୍ ଅଛନ୍ତି ସୁରତ ଫେରନ୍ତା ଏବଂ କେରଳ ଲିଙ୍କ ଜଣଙ୍କର ଅଛି। ତ ସେମାନଙ୍କ ମଧ୍ୟରୁ ପ୍ରଥମ କୋରୋନା ମୃତ୍ୟୁ, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଚିନ୍ତାଜନକ, ଯେତେବେଳେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ, ପ୍ରବାସୀ ଖାସ କରି ସୁରତ ବାସିନ୍ଦା ମାନେ ଓଡ଼ିଶାକୁ ଆସୁଛନ୍ତି।
ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି ଏବଂ ଆବଶ୍ୟକ ଚିକିତ୍ସା ପ୍ରଦାନ କରାଯାଉଛି। ସେଭଳି ସମୟରେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପ୍ରଥମ ମୃତ୍ୟୁ ହେଇଛି କରୋନା ପଜିଟିଭିଟି ଏବଂ ରାଜ୍ୟରେ ତୃତୀୟ, ତେଣୁ ତାର କାରଣ ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତାର ଟ୍ରାଭେଲ ହିଷ୍ଟ୍ରି ଏବଂ ସ୍ୱାସ୍ଥ୍ୟ ବିଷୟରେ ସୂଚନା ପ୍ରଦାନ କଲା ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା କରୋନା ତାର କାୟା ବିସ୍ତାର କରିଚାଲିଛି ରାଜ୍ୟରେ ଏବଂ ଖାସ କରି ଦକ୍ଷିଣ ଓଡ଼ିଶାରେ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଯେହେତୁ ରାଜ୍ୟ ସରକାର ବରିଷ୍ଠ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯାହା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖାଯାଉଛି, ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବ୍ୟାପୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢି ବଢି ଚାଲିଛି। ତେଣୁ ନିହାତି ଭାବରେ ରାଜ୍ୟ ସରକାରଙ୍କର ନଜର ରହିଛି ଦକ୍ଷିଣ ଓଡିଶା ଉପରେ।
ଆଚ୍ଛା, ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଆସିବାରେ ଲାଗିବେ, ଯେହେତୁ ସୁପ୍ରିମକୋର୍ଟ ଅର୍ଡର ମଧ୍ୟ ଦେଇସାରିଛନ୍ତି, ତ ସେସବୁ ଅଞ୍ଚଳରେ ପ୍ରଶାସନ କେତେ ଦୂର ତତ୍ପରତାର ସହ ସେମାନଙ୍କୁ ରିସିଭ୍ କରିବା କଥା କିମ୍ବା ସେମାନଙ୍କର ଟେଷ୍ଟ ପ୍ରକ୍ରିୟାକୁ ଆହୁରି କେତେ ତ୍ୱରାନ୍ୱିତ କରିବାର ଆବଶ୍ୟକତାକୁ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଆମେ ବିଭିନ୍ନ ସମୟରେ ଦେଖିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ ରଖାଯାଇଛି ପ୍ରବାସୀ ଓଡ଼ିଆମାନଙ୍କୁ, ତା ଭିତରୁ ତାକୁ ନେଇକି ବିଭିନ୍ନ ବ୍ୟତିକ୍ରମ ମଧ୍ୟ ଦେଖାଯାଇଛି। କେତେବେଳେ ଯେଉଁମାନେ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଉଚ୍ଛୃଙ୍ଖଳିତ ହେଇଛନ୍ତି, ଉଚ୍ଛୃଙ୍ଖଳିତ ଆଚରଣ କରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ଯାଇଛନ୍ତି ଏବଂ ଯାହା ପ୍ରଶାସନ ମୁଣ୍ଡବିନ୍ଧାର କାରଣ ହେଇଛି। ତେଣୁ ପ୍ରଶାସନକୁ ଆହୁରି ସଜାଗ ରହିବାର ଅଛି। କେବଳ ପ୍ରଶାସନ ନୁହଁ, ପ୍ରତ୍ୟେକ ଲୋକ ସଜାଗ ରହିବାର ଅଛି।
ବିଲକୁଲ ସମସ୍ତଙ୍କୁ ସଚେତନ ରହିବାର ଅଛି, ସତର୍କ ରହିବାର ଅଛି ଏବଂ ବଡ଼ ଖବର ବର୍ତ୍ତମାନ, ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ବଡ଼ ଖବର ବର୍ତ୍ତମାନ ରାଜ୍ୟରେ ଆଉ 58ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି। ଅନ୍ୟପଟରେ ରାଜ୍ୟର ତୃତୀୟ କରୋନା ମୃତ୍ୟୁ ଖବର ମଧ୍ୟ ମିଳୁଛି ବିଭାଗ ତରଫରୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ହୋଇସାରିଛି। ଏହା ପୂର୍ବରୁ ଭୁବନେଶ୍ୱର 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଚିକିତ୍ସିତ ହେଉଛନ୍ତି, 68 ଜଣ ସୁସ୍ଥ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଜିଲ୍ଲାରେ ଅନୁଗୁଳ ଜିଲ୍ଲା ଯଦି କଥା କହିବା, ଅନୁଗୁଳ ଜିଲ୍ଲାକୁ ଏବେ କରୋନା ଛୁଇଁ ସାରିଛି। ଜିଲ୍ଲାରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 29, ବାଲେଶ୍ୱରର 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକାଥରେ ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 58ଟି କରୋନା ପଜିଟିଭ ସହ ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦୁଇ ଦୁଇଟି ବଡ଼ ଖବର, ଗୋଟିଏ ପଟେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି, ଅନ୍ୟପଟରେ ତୃତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ।
ସବୁଠୁ ବଡ଼ ଖବର ପହଞ୍ଚିଛି, କାରଣ ଗୋଟିଏ ଦିନରେ 58ଟି ବର୍ତ୍ତମାନ ଛୁଇଁଛି ଏବଂ ତା ଭିତରେ ବର୍ତ୍ତମାନ ଅନୁଗୁଳରେ ଏଣ୍ଟ୍ରି କରିଛି କରୋନା, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ବଢ଼ିଛି। ଯଦି ଆମେ କହିବା କି ଯେ ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲା। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଅର୍ଥାତ୍ ଭୁବନେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ ବର୍ତ୍ତମାନ ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଗୋଟେ ଚିନ୍ତାର କାରଣ ବଢ଼ିଛି। ପ୍ରତ୍ୟେକ ସମୟରେ ସରକାର ଅବଗତ କରାଉଛନ୍ତି ଯେ କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଆୱାର ରହିବେ ଏବଂ ବିଶେଷ କରିକି ଯଦି ଆମେ କହିବା କି ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ ମେଜର ପ୍ରିକସନ୍ ନେବେ, ସେ ସଂକ୍ରାନ୍ତରେ ସରକାରଙ୍କର ମୁଖ୍ୟ ମୁଖପାତ୍ର ଏବଂ ଅନ୍ୟ ଅଧିକାରୀମାନେ ଅବଗତ କରାଉଛନ୍ତି। କିନ୍ତୁ ତାରି ଭିତରେ ମେଜର ପ୍ରିକସନ୍ ନେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହି ଭିତରେ ବର୍ତ୍ତମାନ ଯାହା ପାଖରେ ଖବର ପହଞ୍ଚିଛି, ସକାଳୁ ବଡ଼ ଖବର ପହଞ୍ଚିଛି, 58ଟି ପଜିଟିଭ୍ କେସ୍ ବର୍ତ୍ତମାନ ରାଜ୍ୟରେ, ଯାହା ବର୍ତ୍ତମାନ ଚିନ୍ତାର କାରଣ। ତେଣୁ ଯଦି ଆମେ କହିବା କି ଗଞ୍ଜାମରେ ବର୍ତ୍ତମାନ ରହିଛି ପଜିଟିଭ୍ କେସ୍ 118, ଯାଜପୁରରେ 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42, ଭଦ୍ରକରେ 25, ଅନୁଗୁଳରେ 13, ସୁନ୍ଦରଗଡ଼ 13, କେନ୍ଦ୍ରାପଡ଼ା 8, ମୟୂରଭଞ୍ଜ 8, ଜଗତସିଂହପୁର 5। ତେଣୁ ଏହାର ଭିତରେ ରିକଭର କଥା ଛାଡ଼, କିନ୍ତୁ ଯଦି ଆମେ କହିବା କି ଆକ୍ଟିଭ କେସ୍ ଗଞ୍ଜାମରେ 117 ରହିଛି, ଯାଜପୁରରେ 53, ଖୋର୍ଦ୍ଧାରେ 16 ରହିଥିବା ବେଳେ ବାଲେଶ୍ୱରରେ 33, ଭଦ୍ରକରେ 13, ଅନୁଗୁଳରେ 13, ସୁନ୍ଦରଗଡ଼ରେ 7, କେନ୍ଦ୍ରାପଡ଼ାରେ 6, ମୟୂରଭଞ୍ଜରେ ରହିଛି 8 ଏବଂ ଜଗତସିଂହପୁରରେ 5। କିନ୍ତୁ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ବା ଅର୍ଥାତ୍ ଭୁବନେଶ୍ୱରରେ 2 ଜଣଙ୍କର ଡେଥ୍ ହେଇଥିଲା, ଏବେ କିନ୍ତୁ ଗଞ୍ଜାମରେ ଜଣଙ୍କର ଡେଥ୍ ହେଇଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ। ତେଣୁ ଯଦି ଆମେ ବଞ୍ଜିତା ମୋଟାମୋଟି ଭାବରେ କହିବା କି ଯେ କିଭଳି ଭାବରେ ଏକୁ ମୁକାବିଲା କରିହେବ, ତେଣୁ ସେ ନେଇକି ମଧ୍ୟ ପ୍ରତ୍ୟେକ ସମୟରେ ସରକାର ଅବଗତ କରାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆୱାରନେସ୍ କରାଉଛନ୍ତି। କିନ୍ତୁ ଯଦି ଅନ୍ୟ ପକ୍ଷରେ ଅନ୍ୟ ଏକ ଡାଟା ଦେଖିବା ଯେ ଟୋଟାଲ ବର୍ତ୍ତମାନ ପଜିଟିଭ୍ କେସ୍ ରହିଛି 352 ରହିଛି ପଜିଟିଭ୍ କେସ୍, ତାର ଭିତରେ ଆକ୍ଟିଭ୍ କେସ୍ ଅଛି 281, କ୍ୟୁର୍ଡ ବା ରିକଭର ହୋଇଛନ୍ତି 68 ଏବଂ ଡେଥ୍ ହେଇଛି 3 ଜଣଙ୍କର। ତେଣୁ ବଡ଼ ଖବର ପହଞ୍ଚିଛି ଗଞ୍ଜାମରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇକି ବଢ଼ୁଛି, ଟେନସନ୍ ବଢ଼ୁଛି, 118ରେ ପହଞ୍ଚିଛି।
ବିଲକୁଲ ସୁମନ୍ତ, ବର୍ତ୍ତମାନ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ଯିବା ସିଧାସଳଖ ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ।
ତେଣୁ ତାରି ଭିତରେ ଜଣଙ୍କର
କୈଳାସ, ଯେଉଁ କଥା ବର୍ତ୍ତମାନ ଆଶଙ୍କା କରାଯାଉଥିଲା ତାହା ରୂପରେ ତାହା ପ୍ରତିଫଳିତ ହୋଇଛି ସିଧାସଳଖ ଅଙ୍କ ମାଧ୍ୟମରେ ଏବଂ ଗଞ୍ଜାମରେ ବର୍ତ୍ତମାନ 29 ଜଣ ଆଉ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 58ଟି କୋରୋନା ପଜିଟିଭ ସହ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ଅନ୍ୟପଟରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କୋରୋନା ମୃତ୍ୟୁର ମଧ୍ୟ ଖବର ଆସୁଛି, ଟିକେ ସବିଶେଷ ତଥ୍ୟ ଦେବେ?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଯେଭଳି ଭାବେ ଯଦି କରୋନା ସଂଖ୍ୟା କଥା କହିବା, ବିଗତ ଦିନ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଅଧିକ ପରିମାଣରେ ବୃଦ୍ଧି ହେଉଛି ଏବଂ ଯାହାକି ଆଜି ଦିନର ସୂଚନା ଯାହା କିଛି ମିଳିଛି, 29 ଜଣ ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସଂଖ୍ୟା ପହଞ୍ଚିଛି 118। ତେବେ ଗତକାଲି ଯାହା କିଛି ସୂଚନା ମିଳିଥାଏ, 89 ଯେତେବେଳେ ଯେଉଁ ସଂଖ୍ୟା ଥିଲା, ସେଥିମଧ୍ୟରୁ ଯାହାକି 88 ଯେଉଁ ଥିଲା ସେମାନେ ସୁରତ ଫେରନ୍ତା ଥିଲେ ଏବଂ ଜଣେ କରୋନା ଫେରନ୍ତା, ଜଣେ ରହିଥିଲେ କେରଳ ଫେରନ୍ତା। ତେବେ ବର୍ତ୍ତମାନ ଯେଉଁ ଆଜି ଚିହ୍ନଟ ହୋଇଛନ୍ତି 29 ଜଣ, ତେବେ ସେମାନଙ୍କର କେଉଁଠାରେ ଲିଙ୍କ ଅଛି, ସେମାନେ କେଉଁଠାରୁ ଫେରିଛନ୍ତି, କେରଳ ନା ସୁରତ ନା ଅନ୍ୟ କେଉଁ ରାଜ୍ୟରୁ ଫେରିଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏବଂ କହିବାକୁ ଗଲେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ୍ ସଂଖ୍ୟା ବାହାରୁଛନ୍ତି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ କରିଛି ଏବଂ ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 100 ମିଟର ଦୂରରେ 144 ଧାରା ଲଗାଯାଇଛି ଏବଂ 100 ମିଟର ମଧ୍ୟରେ କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ଏହା ସହିତ ଯେଉଁମାନେ ଏହି ନିୟମ ଭାଙ୍ଗିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଯଦି କହିବା ଗଞ୍ଜାମ ଜିଲ୍ଲାର ସ୍ଥିତି କଥା କହିବା, ଗଞ୍ଜାମ ଜିଲ୍ଲା ଯେହେତୁ ବର୍ତ୍ତମାନ ବାହାରୁ କୌଣସିଠାରେ ଚିହ୍ନଟ ହୋଇନାହିଁ, ତାହା ଗୋଟେ ପ୍ରକାର ଆଶ୍ୱସ୍ତିକର ବିଷୟ। ଏବଂ ଯାହାକି ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଛି, ଯାହାଫଳରେ ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ସ୍ଥିତି ଟିକେ ସାମାନ୍ୟ।
ଆଚ୍ଛା କୈଳାସ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରଥମ କୋରୋନା ମୃତ୍ୟୁର ଖବର ଦେଇଛି ବିଭାଗ, ସେଇ କୋରୋନା ମୃତ୍ୟୁ ଯାହାର ହୋଇଛି ସେ ମୃତକଙ୍କ ବିଷୟରେ ସବିଶେଷ ତଥ୍ୟ କିମ୍ବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ସେ ନେଇକି ଜିଲ୍ଲା ପ୍ରଶାସନ କିଛି ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମୃତ୍ୟୁର ଯେଉଁ ଗଞ୍ଜାମ ଜିଲ୍ଲାରେ ଜଣେ ମୃତ୍ୟୁ ଯାହା କିଛି ସୂଚନା ମିଳିଛି, ସେ ନେଇ ମଧ୍ୟ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଯଦି ପୂର୍ବରୁ କଥା କହିବା, ଗତ 2 ଦିନ ତଳେ ଯାହାକି ପଲସର ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଜଣଙ୍କର ମୃତ୍ୟୁ ହୋଇଥିଲା, ତେବେ ସେଇ ଜଣେ ହେଇଛନ୍ତି ମୃତ୍ୟୁର ଯେଉଁ କରୋନାରେ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି ମୃତ୍ୟୁ ହୋଇଛି, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ଜିଲ୍ଲା ପ୍ରଶାସନ ମିଳିନଥିବା ବେଳେ ଏଇ ଯେଉଁ ମୃତ୍ୟୁ 3 ନମ୍ବର ଯେଉଁ ମୃତ୍ୟୁ ଯାହାକି ରାଜ୍ୟରେ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ଜଣେ ମୃତ୍ୟୁ ଚିହ୍ନଟ ହୋଇଛନ୍ତି, ତେବେ ସେ କେଉଁ ଅଞ୍ଚଳର ମୃତ୍ୟୁ ସେ ନେଇ ମଧ୍ୟ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଲକ୍ଷ୍ୟ ରଖୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବେ ପଜିଟିଭ୍ ଚିହ୍ନଟ ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟର ଯେହେତୁ 35,000 ଲୋକ ଯେଉଁମାନେ ସୁରତରୁ ଫେରିଛନ୍ତି, କେରଳରୁ ଫେରିଛନ୍ତି, ସେମାନେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ସଂକ୍ରମଣ ନ ହେବ, ପରସ୍ପର ମଧ୍ୟରେ କୌଣସି ପ୍ରକାର ସଂକ୍ରମଣ ନ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ ଯେଉଁ ରହିଛନ୍ତି ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କଥା କହିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହାକି ପୋଲିସ ମତ ମୁତୟନ ଅଛନ୍ତି, ଜିଲ୍ଲା ପ୍ରଶାସନ ଟିମ୍ ମଧ୍ୟ ମୁତୟନ ଅଛନ୍ତି, କାହାକୁ ମଧ୍ୟ ବାହାରକୁ ବାହାରିବାକୁ ଦିଆଯାଉ ନାହିଁ ଏବଂ କାହାକୁ ମଧ୍ୟ ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭିତରକୁ ମଧ୍ୟ ପ୍ରବେଶ କରାଇ ଦିଆଯାଉ ନାହିଁ। ଯେଉଁମାନଙ୍କର ପାସ୍ ଅଛି, ଯେଉଁମାନେ ଡକ୍ଟର ହେଉ ଅଥବା ପ୍ରଶାସନିକ ଅଧିକାରୀ ହେଉ ଅଥବା ପୋଲିସ କର୍ମଚାରୀ, ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ପାସ୍ ଦେଇଛି ସେମାନେ ହିଁ ଯାଇକି ନିଜ କାମ ସରେଇକି ଆସୁଛନ୍ତି। କିନ୍ତୁ କୌଣସି ପ୍ରକାର ସେ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଜର ପ୍ରିୟଜନକୁ ଭେଟିବାକୁ କାହାକୁ ମଧ୍ୟ ଦିଆଯାଉନି ଏବଂ ସମ୍ପୂର୍ଣ୍ଣ ରୂପେ ରେଷ୍ଟ୍ରିକ୍ଟେଡ୍ ଏରିଆ, ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ କରାଯାଇଛି, କେହି ମଧ୍ୟ ସେଠାକୁ ଯାଉନାହାନ୍ତି। ଯଦି କୌଣସି ପ୍ରକାର ଲୋକ ଏହି ନିୟମକୁ, ଜିଲ୍ଲା ପ୍ରଶାସନ ନିୟମକୁ, ଜିଲ୍ଲା ପୋଲିସର ନିୟମକୁ ନ ମାନି ସେଠାରେ ଯାଆନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସବୁଠୁ ଚିନ୍ତାର ବିଷୟ, ଯେଭଳି ଭାବେ ଦିନକୁ ଦିନ ଯେଉଁ ବଢ଼ି ବଢ଼ି ଯାଉଛି, କହିବାକୁ ଗଲେ ଯେଉଁ ମାତ୍ରା ଯେଉଁ ରହିଛି ବଢ଼ିବାର ମାତ୍ରା, ତାହା ସମ୍ପୂର୍ଣ୍ଣ ରୂପେ ଚିନ୍ତାଜନକ ବିଷୟ ଏବଂ ଜିଲ୍ଲା ପ୍ରଶାସନକୁ ହରଡ଼ଘଣାରେ ପକାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପଟେ 5 ଜଣ ଓଏସ୍ ଏବଂ ପରେ
ଗଞ୍ଜାମରେ ଯେଉଁ ହିସାବରେ ବର୍ତ୍ତମାନ ହୁ ହୁ ହୋଇ ବଢି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କୈଳାସ, ଏବଂ ଗଞ୍ଜାମ ରେଡ୍ ଜୋନ୍ରେ ମଧ୍ୟ ଅଛି, ଗଞ୍ଜାମରେ ତୃତୀୟ କୋରୋନା ମୃତ୍ୟୁର ଖବର ମଧ୍ୟ ଆସୁଛି, ତାକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତ ତତ୍ପର ନିଶ୍ଚିତ ଭାବରେ ରହିଛି, ତତ୍ପର ଏବଂ ସଚେତନ ମଧ୍ୟ ରହିଛି, ଲୋକଙ୍କୁ ସତର୍କ ମଧ୍ୟ କରାଉଛି, କିନ୍ତୁ ଲୋକେ କେତେ ସତର୍କ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଲୋକେ ସତର୍କ ହୋଇଛନ୍ତି ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳୁଛି କୌଣସି ପ୍ରକାର ଭୟଭୀତ ହେବାର ନାହିଁ, କାରଣ ଯେଉଁ ପରିମାଣରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେମାନେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଛନ୍ତି, ଜିଲ୍ଲାର ଅନ୍ୟ କୌଣସି ସ୍ଥାନରୁ ଚିହ୍ନଟ ହେଉନାହାନ୍ତି। ତେଣୁକରି କୌଣସି ପ୍ରକାର ଭୟଭୀତ ହେବା ନାହିଁ, ଲୋକେ ବରଂ ସଚେତନ ହୁଅନ୍ତୁ, ସୁରକ୍ଷିତ ହୁଅନ୍ତୁ। ଯେତେବେଳେ ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଯେଉଁ ରହିଛି କରୋନାର ଯେଉଁ ନିୟମ ରହିଛି, କଟକଣା ନିୟମ, ଯେହେତୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଅଛି ଏବଂ ରେଡ୍ ଜୋନ୍ ଆଇନ ପ୍ରକାରରେ ଯେଉଁ ପ୍ରକାର ସବୁ ନିୟମ ଅଛି, ଯେହେତୁ ଲକଡାଉନ୍ ମଧ୍ୟ ଜାରି ରହିଛି ଏବଂ ଏହି ଲକଡାଉନ୍ ଏବଂ ଯେଉଁ ରହିଛି ରେଡ୍ ଜୋନ୍ର ନିୟମ।
ବିଲକୁଲ ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, ତୃତୀୟ କୋରୋନା ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରେ ଏବଂ ପଜିଟିଭଙ୍କ ସଂଖ୍ୟା ଆଉ 29 ବଢିଛି।